ଆଜି ଆମର ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି, ଗୋଟେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। କ'ଣ ନା ଆମର ଯେଉଁ ପଞ୍ଚମର ବୃତ୍ତି ପରୀକ୍ଷା, ସେ ନିମନ୍ତେ ଗୋଟେ ଆମର ଆସିଯାଇଛି କାର୍ଯ୍ୟସୂଚୀଟେ। ତ ଭଲ ଭାବରେ ଦେଖିନିଅ କ'ଣ ଅଛି ଲେଟରଟିରେ। ଲେଟର ନମ୍ବର ଅଛି 823। ଆମର 14 ତାରିଖରେ ଆସିଛି ଏଇଟା, ଯେ ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଛାତ୍ରଛାତ୍ରୀ ତଥା ଅଭିଭାବକ ମଣ୍ଡଳୀ, ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2022 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ତାର କାର୍ଯ୍ୟସୂଚୀ ଆସିଯାଇଛି। କେଉଁ ଅନୁସାରେ କାର୍ଯ୍ୟସୂଚୀ, କ'ଣ କ'ଣ ହେବ, କେମିତି ପରୀକ୍ଷାର କେଉଁ କେଉଁ ଡେଟ୍ରେ ହେବ, ସେଇଟା ଆମର ଆସିଯାଇଛି। ହେଲା ତ ତାରିଖ କ'ଣ ଅଛି? ଗୁରୁବାର 8 ତାରିଖ, 8/9/2022। ମନେ ରଖିବ, 8/9/2022 ଗୁରୁବାର ଦିନ, ଦିନ 10ଟାରୁ 12ଟା ସମୟ ହେଉଛି। ପୁଣି ଥରେ କହି ରଖେ, 8 ତାରିଖ ଗୁରୁବାର, ସମୟ ହେଉଛି ଦିନ 10ଟାରୁ 12ଟା। ତ ସମସ୍ତ ଶିକ୍ଷାମଣ୍ଡଳ ଅଧିକାରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ 5/9/2022 ଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୃକ୍ତ ପରୀକ୍ଷା ପରିଚାଳକଙ୍କୁ ହସ୍ତାନ୍ତର କରିବା ସହିତ ଯେପରି କଡ଼ା ସୁରକ୍ଷା ମଧ୍ୟରେ ରହିବ, ସେଥିପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିବେ। ଏଇଟା ତମମାନଙ୍କ ନାହିଁ, ତମମାନଙ୍କ ପାଇଁ ନୁହଁ ଏଇଟା। ଖାଲି ତମେ ମନେ ରଖ, ତମର ତାରିଖ ହେଉଛି କେଉଁ ଦିନ ନା 8 ତାରିଖ, 8/9/2022 ଗୁରୁବାର। ତ ସମୟ ହେଉଛି ଦିନ 10ଟାରୁ 12ଟା। ମନେ ରଖିବ, ଦିନ 10ଟାରୁ 12ଟା ପରୀକ୍ଷାର ସମୟ ରହିଛି। ତେଣୁ ତମେମାନେ ପ୍ରସ୍ତୁତ ହେଇଯାଅ ଜଲ୍ଦି ଜଲ୍ଦି। ସବୁ ଭିଡ଼ିଓକୁ ମୁଁ ଅପଲୋଡ଼ କରୁଛି, ତାକୁ ଦେଖିନିଅ, ଚେକ୍ କରିନିଅ, ନିଶ୍ଚିତ ଭାବରେ ତୁମକୁ ହେଲ୍ପଫୁଲ୍ ହେବ। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଉ ସବୁ ଯେତିକ ଭିଡ଼ିଓ ଯାଉଛି ଆମର ସ୍କଲାରସିପ୍ ପିଲାଙ୍କ ପାଇଁ, ସବୁ ଯାକ ଦେଖିନିଅ। ଠିକ୍ ଅଛି? ତ ପଞ୍ଚମର ବୃତ୍ତି ପରୀକ୍ଷା ଆମର ହେବ କେବେ, କେତେ ତାରିଖରେ ନା 8/9/2022 ଗୁରୁବାର ଦିନ। ସମୟ ହେଉଛି 10ଟାରୁ 12ଟା। ମନେ ରଖିଲ, 8 ତାରିଖ ଗୁରୁବାର, ସମୟ ହେଉଛି 10ଟାରୁ 12ଟା। ଏତିକି ତୁମେ ଖାଲି ମନେ ରଖ। ଆମର 8/9/2022 ଗୁରୁବାର ଦିନ ପରୀକ୍ଷା ହେବ ତୁମର ଯେଉଁ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀର। କେତେ ସମୟରେ ନା ଦିନ 10ଟାରୁ 12ଟା। ଠିକ୍ ଅଛି? ଆଚ୍ଛା, ଠିକ୍ ଅଛି। ତ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଆଉ ମୁଁ ଏଇ ଭିଡ଼ିଓର ଲିଙ୍କରେ ଆମର ସ୍କଲାରସିପ୍ର ଯେତିକି ଭିଡ଼ିଓ ହେଇଛି, ତାର ପ୍ଲେଲିଷ୍ଟ ଲିଙ୍କଟା ଦେଇଦେଉଛି, ତୁମେମାନେ ସମସ୍ତେ ନିଶ୍ଚୟ ଦେଖିନେବ। ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବ ନାହିଁ।